ଆଗ ସଧୀରେ ବୋଲନ୍ତି ଶ୍ରୀଧର, ଶୁଣ ପୁରାଣର ମଣି। ସୂର୍ଯ୍ୟ ସୂତା କୁଲେ ଦେଖିଲି ଆଜ ଭାନୁ ନନ୍ଦିନୀ। ଆଗ ଦୂତୀ, ଆଗ ସାବିତ୍ରୀ ବଲ୍ଲଭ ବାହନ ପ୍ରାୟ ଗତି ତାହାର। କେକି ଧୟ ତାତ ଐରି ବାଣ ଗୋ କଲେ ପ୍ରହାର। ହଏ କି ଦୂତୀ ସୟନୀ, ସାବିତ୍ରୀ ବଲ୍ଲଭ ବାହନ ପ୍ରାୟ ଗତି ତାହାର। ସାବିତ୍ରୀଙ୍କର ପତି ହେଲେ କିଏ?
କିଏ?
ବ୍ରହ୍ମା।
ଆଚ୍ଛା।
ବ୍ରହ୍ମାଙ୍କର ବାହନ ହେଲେ ହଂସ।
ହଂସ।
ହଂସ ଯେଉଁପରି ଚାଲୁଥିଲେ ଗଜଗମନୀ ଗତିରେ, ଶ୍ରୀମତୀ ରାଧା ମଧ୍ୟ ସେହିପରି ଚାଲୁଥିଲେ ଗୋ ଦୂତୀ।
ବାସ୍, ବାସ୍।
କେକି ହୟ ତାତ ଐରି ବାଣ କଲେ ପ୍ରହାର। କେକି ଅର୍ଥ ହେଲେ ମୟୂର, ମୟୂରଙ୍କର ଧ୍ୱଜ ହେଲେ କାର୍ତ୍ତିକେଶ୍ୱର, ତାଙ୍କର ପିତା ହେଲେ ଶିବ, ଶିବଙ୍କର ଐରି ହେଲେ କିଏ? କନ୍ଦର୍ପ। ଆଇ ସେ ମଦନ ମତେ ଘାରୁ ଅଛି। ଆଗ ବନୟ ବାନ୍ଧବ ଆତ୍ମା ଏ ମୋର ଜୀବ ଜୀବନ। ବନୟ ବାନ୍ଧବେ ଆତ୍ମା ଏ ମୋର ଜୀବ ଜୀବନ। ଲେଖେ ଜମିଦାର ଆଣ ଗୋ ମର୍ତ୍ତ ନାରୀ ରତନ। ହରି ଏଥକ ଉପାୟ କର ବହନ, ବିଧାତା ସୁମରି ବ୍ରଜମୋହନ।
ମନେ ହସି ବୋଲନ୍ତି ଦୂତୀ, କାହାଠାରେ ତୁମେ ବୋଲି ଶ୍ରୀମତୀ ତା ପାଶକୁ ଯିବି ଚଲି। କହିବି ବଚନ ମୋହିବି ତା ମନ କର ବାପ ଧନ ଗୋ। ଏ ଗେଲା ତୁମକୁ ଦେଇ ଚାହିଁ ନୀଳମଣି ଗୋ।
ହରି ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ଶ୍ରୀମତୀ ବଡ଼େ ସୁନ୍ଦର। ଆଗ ବିଶେଷ ଅଟନ୍ତି ଭାନୁ ଦୁହିତା, ତା ପାଶକୁ ଦୂତୀ ଚଳ ତରିତ ମୁଁ ଅଟେ ରାୟ ତନୟ। ଆଗ ଏତେ ବଳି ହରି ଦୂତୀ କର ଧରି ଦୂତୀକେ ଗୋ ମତେ ଆଣିଦେବ ରାସେଶ୍ୱରୀ।
ବାବା।
ଜୟ ଏବଂ ମୋର ମାଇ ଘରକେ ଆଣିଦେବ।
ନା ରେ ସମାରୁ ମା, ହେତି ଲାଗି ମତେ ଗାଁକେ ଡାକିଛ?
ନାଇଁ, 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 ତୁଇ ଉଲି ଖାଇବୁ ଖାଲି ବୋଲି।
ଦୂତୀ ଗୋ।
ଓ
ଦେଖ, ଦୟା କର, ଆମେ ଯେନ୍ତା କହେସୁଁ ଯାହାକେ ଦେମୁ ବୋଲେ ଦିନ ବେଲି ଲାଲଟିନ୍ ଜାଲି ଆସି।
ସତେ?
ଆମେ ତ ବୋଲେ ହେନ୍ତା ଠକୁଆ ଲୋକ ନୁହେଁ।
ଆମେ ଠକା ବଣା ପିଲାମାନେ ନାଇଁ।
ହେନ୍ତା କେ ବାବୁ ଯିବାରେ ଯିମି ବୋଲ ତ ଗେଲା।
ହଁ ସୟାନୀ।
ଯଦି ମୋର ଗୋଟେ କଥା କହିଦେବ ଗୋ ବାବୁ, ମୁଇଁ ଯିମି।
ଗୁଟେ କଥା?
ହଏ ଗୋ।
ଗୁଟେ କାଁ ଯେ ଆମର କଥା ମାନବ ତ?
ହଁ, ଆମର କଥା ମାନଲେ ତମର କଥା ମାନବିନି?
ସତ୍ୟ ମାନବ?
ସତ୍ୟ ଗୋ, ତୋର ମୂର୍ଖା ରେ।
ହାତ ବିଲ ତ ଆଗୋ ମତେ ଗରମ ଲାଗୁଛି।
ଛିରେ ଚଟ କରୁଛି।
ଦେଖ, ସତ୍ୟ ଯିବ ତ?
ହଏ ଗୋ।
ହଁ, ବୋଇଲେ ଗୁଟେ କାଁ ଯେ ନାଇଁ, ଦୁଇଟା ନାଇଁ, ଚାରିଟା, ହେଁ?
ହେଟା ନାଇଁ, ହେଟା ହେଲା ଭୁଲ ନାଇଁ। କଳାକାର କର୍ତ୍ତବ୍ୟ ନୁହେଁ ଯେ ଆମେ ବାହାଦୁରୀ କରିକି ମତେ କଳା ସବୁ ପଚର, ମୁଇଁ ସବୁ ଜାଣିଛେ।
ବାସ୍। ହଁ।
ପାଞ୍ଚଟା ସାତଟା, ଏଇଟା ହଉଛି ଭୁଲ।
ନାଇଁ, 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 ନାଇଁ। ଗୁଟେ କାଗଜ କହିବ ବୋଲଛେ।
ଦୂତୀ ଘରେ ଯାହା ପଚରାବେ ତାହା ଆମେ କହେମା।
ହଁ, ହଁ, ହଁ।
ଆମେ ସବୁ ଜାଣିଛ।
ବାସ୍।
ଆମେ ତ ସବୁ ପଚର, ଯେତେ ପଚରାବାର କଥା ଆମର ପଚରାବାର କଥା ଭୁଲ ହେ।
ହଁ।
ପରିବା ତିଡ଼େ ଯେ ସେଟା ହେଇଥିବା ନନୀର ମାସରେ।
ହେଇଥିବା ନ।
ବାବୁ ଗୋ, ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲାରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା।
ଏ ବିଲା।
ହଁ।
ଖୁଲା ଖୁଲା କହେମା ପରେ।
ମାନେ?
କ୍ଲିୟର କ୍ଲିୟର, ସଫା ସଫା।
ପୁରା ପୁରା ଦିଲ ଖୋଲି ଖୋଲି କରି କହ।
ହଁ, ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା। ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା। ମାମୁଁ ଗୋ, କୃଷ୍ଣ ଭଗବାନ ଖାଲି ଦ୍ୱାପର ଯୁଗରେ ରାସ ନାଇଁ କରି ଗୋ। ମାମୁଁ ଗୋ, ଆଗ ଗୋଲକ ଧାମରେ ରାସ କରିଥିଲ, ପୀତବାସ ହେ କରିଥିଲ ଜଗଦୀଶ। ଆଗ ଗୋଲକ ଧାମରେ ରାସ କରିଥିଲ, ପୀତବାସ ହେ କରିଥିଲ ଜଗଦୀଶ। କେଉଁ ବଂଶୀ ଧରିଥିଲ ଭାଲା, କେଉଁ ବଂଶୀ ଧରିଥିଲ ଭାଲାରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା। ମାମୁଁ, ଦ୍ୱାପର ଯୁଗରେ ଯେନ୍ କୃଷ୍ଣ ବଂଶୀ ଧରିଥିଲେ, ସେ ବଂଶୀ କଥା ନାଇଁ ସେ ମାମୁଁ।
ହଁ, ବାସ୍ ବାସ୍। କହିଲ।
ଏମାନେ ମାମୁଁ ଗୋଲକ ଧାମରେ ଯେନ୍ ରାସ କରିଥିଲେ, ସେ ଜାଗାରେ ତମେ କେନ୍ ବଂଶୀ ଧରିଥିଲେ ମାମୁଁ?
ହଇ। ବାସ୍।
ବଂଶୀ ସେ କେତେଟା ବଂଶୀ ଅଛି ମା?
ହଁ, ବାସ୍ ବାସ୍। ବାସ୍।
ଆଉ ଗୋଟେ କଥା ମାମୁଁ, ସେ ଗୋଲକ ଧାମରେ ତ୍ରିପୁରା ରାଧାଙ୍କର ସଙ୍ଗେ ରାସ ଚାଲିଥିଲା ମାମୁଁ।
ହଁ। ବାସ୍।
ପୁରୁଷମାନଙ୍କୁ ଯିବା ଲାଗି ବାରଣ ଥିଲା।
ହଁ।
ସେମିତି ପୁରୁଷମାନେ ଯାଇପାରିବେ ନାହିଁ।
ହଁ।
ଆଗ କେମନ୍ତ ପ୍ରକାରେ ଜାଣ ଗଲ ତୁମେ ଗୋଲକ ଧାମ ହେ, ଗଲ ତୁମେ ଗୋଲକ ଧାମ। ଆଗ କେମନ୍ତ ପ୍ରକାରେ ଜାଣ ଗଲ ତୁମେ ଗୋଲକ ଧାମ ହେ, ଗଲ ତୁମେ ଗୋଲକ ଧାମ। ଗୋଟି ଗୋଟି କହିଦିଅ ଭଲା, ଗୋଟି ଗୋଟି କହିଦିଅ ଭଲା ରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା। ମାମୁଁ ଗୋ, ସେ ଜାଗାରେ ପୁରୁଷମାନେ ଯିବା ଲାଗି ବାରଣ ଥିଲା।
ଓଇ। ହଁ।
ଗୋଲକ ଧାମକେ ମାମୁଁ।
ବାସ୍, ବାସ୍।
ଖାଲି ସ୍ତ୍ରୀମାନେ ଯାଇପାରିବେ ସେ ଜାଗାକେ।
ଓ, ଖାଲି ଲେଡିଜ ମାନେ ଯିବେ?
ହଁ। ଆରେ ମାନବ ବିଷ୍ଣୁ ହେଇଥିଲେ ମାନେ।
ଆଚ୍ଛା।
ମାନବ ବିଷ୍ଣୁ କେନ୍ତା ପ୍ରକାର ସେ ଗୋଲକ ଧାମକେ ଗଲେ।
ଆଚ୍ଛା।
ଆରେ ନାଚରେ ନାଚିଥିଲେ ମାମୁଁ।
ହଁ, ରାଇଟ୍। ଠିକ ଠିକ ଠିକ।
ଆଗ ପୁରାଣେ ଦେବ ପ୍ରମାଣ କହିଦିଅ ଶ୍ୟାମ ଘନ ହେ, କହିଦିଅ ଶ୍ୟାମ ଘନ। ଆଗ ପୁରାଣେ ଦେବ ପ୍ରମାଣ କହିଦିଅ ଶ୍ୟାମ ଘନ, କହିଦିଅ ଶ୍ୟାମ ଘନ। ରାଜୁ ବୋଲେ ସୁନାରୀ ପିଲା, ରାଜୁ ବୋଲେ ସୁନାରୀ ପିଲା ରେ ଗୋପ, ନନ୍ଦର ବୋଲାରେ ଗୋପ ରସିଆ ପିଲା।
ଆରେ ପିଲା ଢୁଲିଆ, ଦୂତୀ ଘରେ କହିଲେ, ଆଦ୍ୟ ଯୁଗରେ ଗୋଳକପୁରରେ ଯେତେବେଳେ ଭଗବାନ ରାସଲୀଳା କରିଥିଲେ, ଯେଉଁ ବଂଶୀ ଧରିଥିଲେ, ହଁ।
ହଁ। ବାସ୍, ବାସ୍, ବାସ୍।
ପ୍ରକୃତରେ ସେ ବଂଶୀର ନାଁ କାଣା?
ସତ କଥା।
ବର୍ତ୍ତମାନ ତ ଦ୍ୱାପର ଯୁଗରେ କୃଷ୍ଣ ଗୋଟେ ବଂଶୀ ପାଇଥିଲେ ବେଦବରଙ୍କ ଠାରୁ।
Right, right.
ସେଟା ହେଲା ତ ମୋହନ ମୁରଳୀ।
ମୋହନ ମୁରଳୀ।
କେବଳ ଗୋଳକପୁର ଯେତେବେଳେ ରାସଲୀଳା କରିଥିଲେ ଭଗବାନ, ହଁ। ସେଇ ସମୟରେ କେଉଁ ବଂଶୀ ଧରିଥିଲେ, ବଂଶୀର ନାଁ କାଣା?
ଠିକ।
ଏବଂ ମାନବ ବିଷ୍ଣୁ ତ ହୋଇଥିଲେ।
ହଁ।
ତ ଯେତେବେଳେ ଗୋଳକପୁର ରାସଲୀଳା ଚାଲିଥିଲା, ସେନା ପୁରୁଷକୁ ଯିବାର ଲାଗି ମନା ହେଇଥିଲା।
ବାସ୍, ବାସ୍। ମନା ହେଇଥିଲା।
କେବଳ ସ୍ତ୍ରୀ ଯାଇପାରିବେ।
ହଏ।
ତ ତ୍ରିପୁରା ଯେତେବେଳେ ଗାର୍ଡିଆନ ଥିଲେ କିମ୍ବା ଦ୍ୱାରପାଳ ଥିଲେ, ତ୍ରିପୁରା ନାରୀ ଯେତେବେଳେ ନେଇଥିଲେ, ତ କେନ୍ ପଇସାରେ ନେଇଥିଲେ?
ବେଶ।
ଏବଂ ବିଷ୍ଣୁ କେମନ୍ତ ପ୍ରକାର ଏଟା ଗୋଟେ ପୁରୁଷ ପିଲା ବୋଲି ଚିହ୍ନିଥିଲେ?
ହଁ, ହଁ।
ଏଟା ପ୍ରଶ୍ନର ଉତ୍ତର ଏବଂ ପୁସ୍ତକରେ ପ୍ରମାଣିତ।
ବାସ୍, ବାସ୍।
ତାହେଲେ କେନ୍ତା କର ଭାଇ?
ହଁ।
ବୁଝାବାକୁ ପଡବା।
ହଁ, ଠିକ ଅଛି।
ଆଗୋ ଶୁଣ ଶୁଣ ଦୂତୀ ସହି, ଏ ତୁମେ ଦେଇ ମନ କର୍ଣ୍ଣ, ଯାହା ପଚାରିଲ ଦୂତୀ, ଯାହା ପଚାରିଲ ଦୂତୀ, ଏ ଗେହ୍ଲେ ଦେବି ଗୋ ପ୍ରମାଣ। ଆଗୋ ଆଦ୍ୟ ଯୁଗେ ନାରାୟଣ ବ୍ରହ୍ମାଣ୍ଡର ଗୋସାଇଁ, ଗୋପୀ ଗୋପାଳକୁ ନେଇ ଗୋଲକକୁ ଗଲେ ପ୍ରଭୁ ଭାବଗ୍ରାହୀ। ଆଗୋ ସେହି ସ୍ଥାନେ ରାସଲୀଳା କଲେ ନାରାୟଣ। ଏ ଅପୂର୍ବ ବଂଶୀ ଗୋ ଧରି ଲୀଳା କରନ୍ତି ମୋହନ। ହେ କି ଦୂତୀ? ଆଗୋ ଦୂତୀ।
ଆଗୋ ଦୂତୀ।
ଯେତେବେଳେ ଭଗବାନ ଗୋଳକପୁରରେ ଗୋଳକ ରାସ କରବା ଲାଗି ଯାଇଥିଲେ ଏବଂ ଲୀଳା କରିଥିଲେ, ଯେଉଁ ବଂଶୀ ଧରିଥିଲେ ସେ ବଂଶୀ ହେଲା ଅପୂର୍ବ ବଂଶୀ, ବଂଶୀର ନାଁ।
ଆଚ୍ଛା, ଆଚ୍ଛା।
ଏବଂ ସେଟା ତ୍ରିପୁରା ନାରୀ ମତେ ସ୍ତ୍ରୀ ବେଶ କରିଥିଲେ।
ହଁ, ହଁ।
ହେଲେ ସ୍ତ୍ରୀ ବେଶ କରି ନେଇଥିଲେ, ସମସ୍ତେ ଜାଣିଛନ୍ତି ବାବୁ ଢୁଲିଆ।
ହଁ।
ହେଲେ ସେନ୍ତା କେନ୍ତା କରି ଜାଣିପାରିଲେ ଯେ ଏଇଟା ଗୋଟେ ପୁରୁଷ ସ୍ତ୍ରୀ ବେଶ ହେଲା ବୋଲି? ଆଗୋ ନାରୀ ବେଶ କରି ମତେ ତ୍ରିପୁରା ନାରୀ ଜାଣ, ନିଦା ବିଷ୍ଣୁ ଭୁବନକୁ କରିଲେ ଗମନ। ଆଗୋ ମୋହର ଯେ ନୃତ୍ୟ ଦେଖି, ଆଗୋ ଦୂତୀ, ହାଡ଼ ମୁହଁ ନାଇଁ କର। ଆଗୋ ମୋହର ଗୋ ନୃତ୍ୟ ଦେଖି ନିଦା ବିଷ୍ଣୁ ଜାଣିଲେ, ଏହି ଅଟେ ପୁରୁଷ ବୋଲି ଅଭିଶାପ ଦେଇଗଲେ। ଆଗୋ ବଂଶୀର ଯେ ନାମ ଦୂତୀ ଦେଲି ମୁଁ ବୁଝାଇ। ଏ ବ୍ରହ୍ମପୁରାଣ ଗୋ ଦୂତୀ ବ୍ରହ୍ମଖଣ୍ଡରେ ଗୋ ଲେଖା ହୋଇ।
ବଦ ଚିତ୍ତ ବିନୋଦ ଦେଖ ପ୍ରାଣଧନ। ମାନବ ବିଷ୍ଣୁର କଥା ଅଛି ଗୋ ରଚନ। ଆଗୋ ଏବେ ନି ପୁରାଣ ଦୂତୀ ଏ ପଦ ପ୍ରଚାର। ଭାବ ଅର୍ଥ ଲେଖିନେଲେ ଏ ମୂର୍ଖ ଜମିଦାର। ହଇ କି ଦୂତୀ ସୟନୀ ଗୋ, ଯେଉଁ ପ୍ରଶ୍ନ କରିଥିଲ, ତୁମକୁ ପ୍ରମାଣ ଦେଲି ଏବଂ ତୁମେ ଟିକେ ମାଇ ଘରକେ ଯିବ।
ବାବୁ ଗୋ।
ହଁ।
ବୁଝିପାରିଲି, କାମ ଧାମ ଛାଡ଼ିଦେଲି ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବାବୁରେ, ବଗ ଯେଉଁପରି ମୌନେ ଥାଇ ସଧୀରେ ସଧୀରେ ପାଦ ବଢ଼ାଇ, ଅଳ୍ପ କୁମ୍ଭಂ ଘୋରନାଦ ପୂର୍ଣ୍ଣ କୁମ୍ଭେ ନ ବାୟତେ। ଦୂତୀ ଘରକେ ଆମେ କେତେ ବିଶ୍ୱାସରେ ଡାକଲା, ସେ ଜାଣବାର କଥା।
ହଁ।
ଆମକୁ ପ୍ରଶ୍ନ କରିଦେଲେ। ବାବୁ କୃଷ୍ଣ, ତୁମେ ଯଦି ପ୍ରକୃତ କୃଷ୍ଣ, ଗୋଳକପୁରେ ରାସଲୀଳା କଲାବେଳେ କେଉଁ ବଂଶୀ ଧରିଥିଲ?
ରାଇଟ୍।
ତୁମେ ଜାଣବାର କଥା ଦୂତୀ, ଯେ ପିଲା ତାଙ୍କର ବିପଦ ପଡିଲା ବୋଲି ଡାକିଥିଲେ।
ହଁ। ବାସ୍, ବାସ୍, ବାସ୍।
ବାବୁରେ, ତାହେଲେ କେନ୍ତା କରମା?
କହିଦେ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଦୂତିକା ଶୁଣ, ପ୍ରଶ୍ନ ଏ ପଚାରେ ଦେବ ପ୍ରମାଣ। ଆଗୋ ବେଦ ବେଦ ବୋଲି ଛଡ଼ ବେଦଟି ପ୍ରମାଣ, ଋକ ବେଦରୁ ହୋଇଲ ଜନ୍ମ। ଗୋପପୁରେ ସଖୀ ନାରୀ ରତନ ଗୋ ହିଙ୍ଗୁଳା ବୋଲି ଅଟେ ଗ୍ରାମଙ୍କ ନାମ। ଆଗୋ ମଧୁ ଯେ ନଗର ସେହି ଗୋପପୁର କେ କରିଥିଲା ନିର୍ମାଣ ପ୍ରାଣଧନ, ମୋ ଆଗେ ଦେବ ପ୍ରମାଣ। ଆଗ ପ୍ରଥମରେ ଗୋପପୁରରେ କେତେ ଧେନୁ ରହିଥିଲେ ସଧିରେ? ଏ ବାବୁ ଢୁଲିଆ, ତୁଇ ହାର ମାନ୍ୟ ଦେଖା ୟୁଟ୍ୟୁବ ଚାଲିଛେ,
କିଛି ନାଇଁ, କିଛି ନାଇଁ,
ଆଗ ପ୍ରଥମରେ ଗୋପପୁରରେ କେତେ ଗାବ ରହିଥିଲେ ସଧିରେ?
ଭାଇ!
କେତେ ଗାଈ ହେଲେ ସଂଖ୍ୟା? ଆର୍ ପୁସ୍ତକ ଫିଟାଇ ଠିକା ଦେବ କହି। ଶୁଣିବେ ପଣ୍ଡିତ ନାରୀବର, ଗୀତ ଲେଖେ ଜମିଦାର।
ଭାଇ।
ଭଟକରା ମୋର ଘର। ଦୂତୀ ସୟନୀ ଗୋ, ଯେତେବେଳେ ଗୋପପୁର ଏବଂ ମଥୁରା ବୋଲି ଦୁଇ ଗୋଟି ରାଜ୍ୟ ହୋଇଥିଲା, ସେ ଗୋପପୁର ଏବଂ ମଥୁରାପୁରକୁ କିଏ ନିର୍ମାଣ କରିଥିଲେ? ଏବଂ ପ୍ରଥମରେ କେତେ ଗୋଟି ଧେନୁ ସେଇ ଗୋପପୁରରେ ଥିଲେ? ତାପରେ କେତେ ଗାଈ ହୋଇଥିଲେ? ଦୂତୀ, ଏଇ ପ୍ରଶ୍ନ ଉତ୍ତର କହବ।
ରାଧେ ବଂଶୀଧରା ଗୋପରୁ ମଥୁରା ଅଟେ 12 ଯୋଜନ। ରାଧେ ବଂଶୀଧରା ଗୋପରୁ ମଥୁରା ଅଟେ 12 ଯୋଜନ। ଏ ମଧୁ ଯେ ଦାନବ ସେ ମଧୁପୁର, ଏ ମଧୁ ଯେ ଦାନବ ସେ ମଧୁପୁରକୁ କରିଅଛି ତ ନିର୍ମାଣ, ଏ ରୁଦ୍ରଧର ବ୍ରହ୍ମା। ଏ ଦେହ ଅଟଇ ଯେ ଗୋପପୁର, ଏ ରୁଦ୍ରଧର ବ୍ରହ୍ମା। ନା ଗୋ ପିଲା ଗୋ, ଦେବତାମାନଙ୍କର ନା ଗୋଟେ ଶିଳ୍ପୀ କାରିଗର ଥିଲେ, ସେ ହଉଛେ ବିଶ୍ୱକର୍ମା। ହେଁ, ତମ ଦ୍ୱାରିକାପୁର ନିର୍ମାଣ କରିଥିଲେ ଗୋ ବାବୁ। ହେଁ, ସେନ୍ତା ରାକ୍ଷସମାନଙ୍କର ଗୋଟେ ଶିଳ୍ପୀ କାରିଗର ଥିଲେ, ସେ ହେଲେ ମଧୁଦୈତ୍ୟ।
ମଧୁଦୈତ୍ୟ ଥିଲେ?
ହଁ, ସେ ମଧୁପୁରକୁ ନିର୍ମାଣ କରିଥିଲେ, ମଥୁରାପୁରକୁ ବାବୁ।
ଆଚ୍ଛା।
ରୁଦ୍ରଧର ବୋଲି ଜଣେ ଗୋଟେ ବ୍ରହ୍ମା ଥିଲେ, ତାଙ୍କର ଶରୀରକୁ ଗୋପପୁର ନିର୍ମାଣ କରାଯାଇଥିଲା ମା। ଆଗ ବିଷ୍ଣୁଙ୍କ ଭୟରେ ଗୋମାତା ଆଜ୍ଞାରେ ମଧୁବନେ ରୁଦ୍ର ଧର, ବିଷ୍ଣୁଙ୍କ ଭୟରେ ଗୋମାତା ଆଜ୍ଞାରେ ମଧୁବନେ ରୁଦ୍ର ଧର। ଏ ଗୁପ୍ତ ହେଲା ଯହୁଁ ଗୋପ ନାମ ତହୁଁ, ଏ ଗୁପ୍ତ ହେଲା ଯହୁଁ ଗୋପ ନାମ ତହୁଁ, ତହିଁ 9 ଲକ୍ଷ ଘର ଗୋ, ଗୋମାତା ସ୍ୱର୍ଗ ଗଲେ। ଏ ପାଞ୍ଚ ଗୋଟି ବସା ଛାଡ଼ି ଦେଲେ ଗୋ, ଏ ଗୋମାତା ସ୍ୱର୍ଗ ଗଲେ। ଯେଉଁ ପାଞ୍ଚ ବସା ଛାଡ଼ିଲେ ଗୋମାତା ଅପ୍ରମିତ ଗଲେ ବଢ଼ି। ଏ ଯେଉଁ ପାଞ୍ଚ ବସା ଛାଡ଼ିଲେ ଗୋମାତା ଅପ୍ରମିତ ଗଲେ ବଢ଼ି। ଗୋମତ ଗିରିରୁ ଚିତ୍ରକୂଟ ଯାଏ, ଗୋମତ ଗିରିରୁ ଚିତ୍ରକୂଟ ଯାଏ, 36 ଯୋଜନ ବେଡ଼ି ଗୋ, ଗୋରୂପ ଲୋଚନନ୍ତି। ଏ ଯମୁନା ଉତ୍ତରେ ବିଶ୍ରାମନ୍ତି ଗୋ, ଗୋରୂପ ଲୋଚନନ୍ତି। ହେ ସାଧୁ ବିଦୁଷ ନ ଧରିବ ଦୋଷ, ହରିବଂଶରେ ରହିଛି। ହେ ସାଧୁ ବିଦୁଷ ନ ଧରିବ ଦୋଷ, ହରିବଂଶରେ ରହିଛି। 25 ପୃଷ୍ଠା ଠାରୁ 30 ପୃଷ୍ଠା ଯାଏ, 25 ପୃଷ୍ଠା ଠାରୁ 30 ପୃଷ୍ଠା ଯାଏ, ଦେଖ ସନ୍ତୋଷ କହୁଛି ଗୋ, ଦ୍ୱିତୀୟ ଖଣ୍ଡେ ଉକ୍ତ। ଏ ଅଚ୍ୟୁତା ଦାସର ଏ ରଚିତ ଗୋ, ଦ୍ୱିତୀୟ ଖଣ୍ଡେ ଉକ୍ତ। ବାବୁ ହେଲା ଗୋ।
ହଁ ଦୂତୀ।
ସମୟ କାହାକୁ ଅପେକ୍ଷା ରେ ବାବୁ?
ହଁ ସୟନୀ।
ତୁମେ କେନ୍ ଜାଗାରେ ଥିବ କହ ଗୋ।
ତୁମେ ଯାଇକରି ମୋର ମାଇ ଘର ଗାଡ଼ି ଦେବ, ମୁଇଁ ରହିଥିବି କଦମ୍ବ ବୃକ୍ଷ ମୂଳରେ, ତୁମକୁ ଅପେକ୍ଷା କରିଥିବି।
ହେନ ଥିବ। ମା ହେନ କା କରୁଥିବ ଗୋ ବାବୁ?
ଦୂତୀ ଗୋ, ସେ କଦମ୍ବ ବୃକ୍ଷ ତ ବହୁତ ଦିନରୁ ମତେ ଅପେକ୍ଷା କରିଥିଲେ ମୋର ପାଦ ଲଗାନ୍ତେ ସେ ମୁକ୍ତି ହେବାର ଲାଗି, ଆଉ ସେଟା ହଉଛି ମୋର ଖେଳ ସ୍ଥାନ ଜାଗା।
ସତେ?
ହଁ।
ତୁମେ ସେନକେ ଯିବ ଏବଂ ସେଇ ସ୍ଥାନରେ ମତେ ଭେଟାଇବ।
ପିଲା ଯିବା ବେଲେ କେନ୍ତା ମଲମଲ ଛନ୍ ଦେଖା ତ ଗୋ।
ହଁ, ତାହେଲେ
ହଁ, ପିଲା ମଲମଲ
ହେନ୍ତା ନାଇଁ ପାରେ ଗୋ ବାବୁ। ମୁଇଁ ତୁମ ମାଇ ହେତି ମୁଇଁ ଯିମି ଠିକ ହେ।
ହଁ ହଁ ହଁ,
ଗୋଟେ କଥା ରହିଗଲା ସେ ଜାଗାରେ।
ଆଉ ଗୋଟେ କଥା।
ଫେର ରହିଗଲା ତା।
ହଁ।
ଆଚ୍ଛା।
ପ୍ରି।
ଆଗୋ ଧୀର ସ୍ଥିର ହୋଇ ଶୁଣ ଏ ମଗନ, ମୁଁ ପଚାରିବା କଥା ଗୋଟି କହିବ ନା।
କଥା ସେ ପୁରା ଶ୍ରୀକୃଷ୍ଣ ଭଗବାନଙ୍କ ଅଚଳ ସଂକେତନ ଯେ।
ହଁ।
ଆଗ କାହାକୁ ପଠାଇ ତୁମେ ବିବର ଖୋଲିଲ? ଆଗ ତାଙ୍କର ନାମଟି ମତେ କହ ନନ୍ଦଲାଲ। ବାବୁ ଗୋ, ତୁମେ କାହାକେ ପଠେଇ କରି ସେନୁ ଗୋଟେ ଜତୁ ଗୃହକୁ ନିର୍ମାଣ କରିଥିଲ ବା? ଗୋଟେ ସୁରଙ୍ଗ ଖୋଲିଥିଲା ଗୋ, ତାର ନାଁ କାଁ ନା? ଆଉ ସେ କେଉଁ ଅସ୍ତ୍ରରେ ଖୋଲିଥିଲା, ଅସ୍ତ୍ରର ନାଁ କାଁ ନା? ଆଗ କଦମ୍ବ ମୂଳରୁ ଜାଣ ରାଧାଙ୍କ ଗୃହକୁ, କଦମ୍ବ ମୂଳରୁ ଜାଣ ସେ ରାଧାଙ୍କ ଗୃହକୁ, ଏ ବିବର ଯେ ଖୋଲିଥିଲେ କହିବ ଆମକୁ। ମାମୁଁ ଗୋ, ଦିନେ ରାଧାଙ୍କ ମନ୍ଦିରକୁ କଦମ ଗଛ ଗୋଟେ ସୁରଙ୍ଗ କରିଥିଲେ। ରାଧା କୃଷ୍ଣଙ୍କ ରାସ କିଏ ଦେଖି ନି ପାରୁଥିଲେ ମାମୁଁ, ଗୋପର କେହେ କେହେ ଜାଣି ଦେଖିପାରୁଥିଲେ। ଯେ ସେ ବିବର ଦୀର୍ଘ ପ୍ରସ୍ଥ ଆୟତନ କେତେ ଥିଲା ଗୋ ମାମୁଁ? ଆଗ କେତେ ଦୀର୍ଘ କେତେ ପ୍ରସ୍ଥ ସେ ବିବର ଜାଣ। ଆଗ କେଉଁ ପୁରାଣେ ପ୍ରମାଣ ସନ୍ତୋଷ ରଚନା। ବାବୁ, ତୁମେ କେନ୍ତା କରି ସାଙ୍ଗେ ଆସିକରି ରାସ କରୁଥିଲ?
ହଁ। ହଏ ହଏ।
ସେ ବିବର କିଏ ଖୋଲିଥିଲା ଗୋ ମାମୁଁ?
ଦେଖ ସମାଧି
ଦୀର୍ଘ ପ୍ରସ୍ଥ ଆୟତନ କେତେ ଥିଲା?
ଆଚ୍ଛା।
କେତେ ଦିନ ସେ ବିବର ସମ୍ପୂର୍ଣ୍ଣ ହୋଇଥିଲା?
ଆରେ ବାବୁ ଢୁଲିଆ।
ହଁ।
ଦୂତୀ ଘରେ କହିଲେ, ଯେତେବେଳେ ରାଧା ଚାଲିଯିବା ଲାଗି ଯମୁନା ଘାଟକେ ଗୋଟେ ଶୃଙ୍ଗ ଖୋଲେ ବୋଲିଥିଲେ କିଏ?
ହଏ ହଏ।
କୃଷ୍ଣ ଭଗବାନ।
ବାସ୍ ବାସ୍।
ତ ସେଇ ବିବର କେତେ ଦିନରେ ଖୋଲା ହେଇଥିଲା ଏବଂ ବିବରର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ଏବଂ କେଉଁ ଅସ୍ତ୍ରରେ ଖୋଲିଥିଲେ ବୋଲି ପ୍ରଶ୍ନ।
ରାଇଟ୍। ହଁ। ରାଇଟ୍।
ତାହେଲେ କେନ୍ତା କରବା ଭାଇ, ବୁଝାବାକୁ ପଡବା। ଆଗ ଶୁଣ ସଜନୀ ଗୋପର ଗୁମାନି, ଏ ଦୂତୀ ଯାହା ପଚାରିଲ ମତେ, ଆଗ ଗୋଟି ଗୋଟି କରି କହିଦେବି ଦୂତୀ ଶୁଣ ଗୋ କର୍ଣ୍ଣ ପଥେ। ଗୋଟି ଗୋଟି କରି କହିଦେବି ଦୂତୀ ଶୁଣ ତୋର କର୍ଣ୍ଣ ପଥେ। ଶୁଣ ସଜନୀ ଗୋପର ଗୁମାନି ଯାହା ପଚାରିଲ ମତେ, ଏ ଗୋଟି ଗୋଟି କରି କହିଦେବି ଦୂତୀ ଶୁଣ ତୋର କର୍ଣ୍ଣ ପଥେ। ଏ ଗୋଟି ଗୋଟି କରି କହିଦେବି ଦୂତୀ ଶୁଣ ତୋର କର୍ଣ୍ଣ ପଥେ। ଆଗ ଦୂତୀ, ଆଗ ବୃନ୍ଦାବନରେ କୃଷ୍ଣ ସଙ୍ଗରେ ତୁମ ରାସ ପ୍ରୀତି ହୋଇଗଲା। କୃଷ୍ଣଙ୍କ ବ୍ରହ୍ମରୁ ତୁମର ଗର୍ଭେ ପୁତ୍ର ଜନ୍ମ ହେଲା। ଏ କୃଷ୍ଣଙ୍କ ବ୍ରହ୍ମରୁ ତୁମର ଗର୍ଭେ ପୁତ୍ର ଜନ୍ମ ହେଲା। ଆଗ ଯୋଗ୍ୟ ଖଲକାର ଅଟେ ନାମ ଗୋ ପୁତ୍ର ଅଟଇ ତୁମର।
ଲଖଣା ବୋଲି ଅସ୍ତ୍ର ଦେଲେ ଗୋ କାହ୍ନୁ ପ୍ରଭୁ ଚକ୍ରଧର। ଲଖଣା ବୋଲି ଅସ୍ତ୍ର ଗୋଟେ ଦେଲେ ପୁତ୍ରଙ୍କର ହସ୍ତର। ଆଗ ସେ ଅସ୍ତ୍ର ଧରି ଖଲ୍ଲିକାର ବୀର ଆନନ୍ଦରେ ଚଲିଗଲା। ବିଦୁର ସଙ୍ଗେ ରାତ୍ରରେ ଦୂତୀ ଗୋ ଆନନ୍ଦେ ଭେଟ ହେଲା। ପାଣ୍ଡବ ପାଇଁ ବିବର ଖୋଲିଲେ ଶୁଣ ଆଗ ଦୂତୀ ସହି। ଗୋଟି ଗୋଟି କରି ଦେଉଛେ ବୁଝାଇ, ଶୁଣ ମନ କର୍ଣ୍ଣ ଦେଇ। ଆଗ କୃଷ୍ଣର ଆଦେଶେ ପୁତ୍ର ତୁମର ତକ୍ଷଣରେ ଚଲିଗଲା। କଦମ୍ବ ମୂଳରୁ ରାଧାର ଗୃହ ଗୋ ଯାଇ ବିବର ଖୋଲିଲା। 18 ଦିନ ସମ୍ପୂର୍ଣ୍ଣ ହେଲା, ଶୁଣ ଦେଉଛି ବୁଝାଇ। ସେ ବିବର ଗୋ ଉଚ୍ଚତା ଦୂତୀ ଟିକେ ଶୁଣ ଗୋ ତୁହି। ଆଗ ଦୂତୀ, ଯେତେବେଳେ ଖଲ୍ଲିକାର ବିବର ଖୋଲିଥିଲେ ରାଧାର ନିମନ୍ତେ, କେତେ ଉଷାର ଥିଲା? ଆଗ ବେନି ଯୋଜନ ଉଷାର ଥିଲା, 3 ଯୋଜନ ଅଟେ ଉସର୍ଗ। ଲଖଣା ବୋଲି ଅସ୍ତ୍ରେ ଖୋଲିଲେ, ଶୁଣ ମୋର ନାରୀ ରାୟ। ଆଗ ଦୂତୀ, ବେନି ତାଲ ଉଷାର ଥିଲା, 3 ତାଲ ଉସର୍ଗ ଥିଲା। ଏବଂ ଖଲ୍ଲିକାର ହେଲେ ତୁମର ପୁତ୍ର, ଲଖଣା ବୋଲି ଅସ୍ତ୍ରରେ ଖୋଲିଥିଲେ। ଆଗ ମହାଭାରତ ଦେଖ ଆଗ ନାରୀ ଈଶ ଆଦ୍ୟ ପର୍ବରେ ପ୍ରମାଣ। ଏ କହେ ଜମିଦାର ଅଜ୍ଞାନ ଛାର, ଲେଖେ ଜମିଦାର ଅଜ୍ଞାନ ଛାରରେ ଫଟକରା ମୋର ଗ୍ରାମ। କହେ ଜମିଦାର ଅଜ୍ଞାନ ଛାର ଗୋ ଫଟକରା ମୋର ଗ୍ରାମ। ଦୂତୀ, ତାହେଲେ ସଜନୀ ତୁମେ ଯାଅ, ମୋର ମାଇ ଘରକୁ ଟିକେ ଆଣିଦେବ।
ବାବୁ ଗୋ।
ହଁ।
ତାହେଲେ ତୁମେ ଯୋଗ ହେଲା।
ହଁ।
ମୁଁ ତମର ମାଇ ଘରକେ ଯାଉଛେ।
ନିଶ୍ଚୟ ଦୂତୀ ଯାଅ।
ଯିବ? ସତେ ଯିବ?
ସତେ ଗୋ।
ଯା, ଯା। ଯା, ଯା, ତୁଇ ଅଚିନ୍ତା ଶୋଇବୁ, ଯା। ଯା।
ହଏ, ଶୋଇଯା, କାଲି ତାକୁ ଗୋ।